ଥାନା ଭିତରେ ନାଗିନ ଡ୍ୟାନ୍ସ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରେ ପୋଲିସ ବାବୁ ବାବୁଆଣୀଙ୍କ ନାଗ ନାଗୁଣୀ ନୃତ୍ୟ, ଯାହା ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ହୋଲି ଦିନରେ।
ଖାକି ପୋଷାକରେ ଚାଲିଛି ରଙ୍ଗରେ ହୋଲି ଖେଳ। ଦେଖନ୍ତୁ ପୋଲିସ ସାର୍ ମ୍ୟାଡାମଙ୍କ ନାଗିନ ଡ୍ୟାନ୍ସ। କେବଳ ଏତିକି ନୁହେଁ, ମ୍ୟାଡାମଙ୍କ ଅଣ୍ଟା ଧରି ସାର୍ ବି ଠୁମକା ଶିଖେଇଲେଣି। ଏପଟେ ଟିକେ ଦେଖନ୍ତୁ, ଭିଡ଼ିଓ କରୁଥିବା ମାଟିଆ ବାବୁ ବି ଜବରଦସ୍ତ ଏନକରେଜ କରୁଛନ୍ତି। ଆଉ ଶେଷକୁ ସାର୍ ବି ଆସି ବେଲି ଡ୍ୟାନ୍ସ ଶିଖେଇଲେଣି। ଇଏ ଥାନା ନା ନୃତ୍ୟଶାଳା? ରଙ୍ଗ ଖେଳିବା ବା ନାଚ କରିବାକୁ ନେଇ ଆମେ ପ୍ରଶ୍ନ କରୁନୁ, କିନ୍ତୁ ଲୋକଙ୍କ ମନରେ ଉପୁଜୁଥିବା ଅସମାହିତ ପ୍ରଶ୍ନର ଉତ୍ତର ଦେବ କିଏ? ଖାକି ପୋଷାକ ପିନ୍ଧି ରଙ୍ଗ ଖେଳିବା ଓ ନାଚ କରିବା କେତେ ଦୂର ଗ୍ରହଣୀୟ?
ଥାନା ପରିସର ମଧ୍ୟରେ ଏପରି ସେଲିବ୍ରେସନ କରିବା କ'ଣ ଠିକ୍?
କରୋନା କଟକଣା ସମୟରେ ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ ନିଜେ କଟକଣାକୁ ଉଲ୍ଲଂଘନ କରିବା କେତେ ଦୂର ଠିକ୍? Bureau report, Swapna TV.